ଦେଖ ଅଇଲେ ହୋ ଆମେ ସାପୁଆ ଯେ ଦୁଇ ଭାଇ। ଦେଖ ଅଇଲୋ ହୋ ଆମେ ସାପୁଆ ଆମେ ଦୁଇ ଭାଇ। ରାମ ନାମେ ଚିତା କପାଳେ ଶୋଭିତା, ରାମ ନାମେ ଚିତା କପାଳେ ଶୋଭିତା, ତେଲୁଗୁରେ କଥା ହୋଇ ଦେଖ ଅଇଲେ ହୋ ଆମେ ସାପୁ ଆମେ ଦୁଇ ଭାଇ। ଶିର ମେ ସୋହେ ଟୋପର ହୋ ଭାଇ, କଟି ମେ କାଛ ତାଙ୍କର। ଧୀରେ ଧୀରେ ଚାଲି ଆସୁଛନ୍ତି ହୋଲି, ଧୀରେ ଧୀରେ ଚାଲି ଆସୁଛନ୍ତି ହୋଲି, ତେଲୁଗୁରେ କଥା ହୋଇ ଦେଖ ଅଇଲେ ହୋ ଆମେ ସାପୁଆ ଯେ ଦୁଇ ଭାଇ। ସର୍ପ ପେଢ଼ାକୁ ଧରିଣ ହୋ ଭାଇ ନାଗେଶ୍ୱର ବଜାଇଣ। ବାମ କରେ ପୁଣ କାଉରି କଙ୍କଣ, ବାମ କରେ ପୁଣ କାଉରି କଙ୍କଣ, ଭାଲେ ଶିରି ବିରାଜଇ ଦେଖ ଅଇଲୋ ହୋ ଆମେ ସାପୁଆ ଆମେ ଦୁଇ ଭାଇ। ମନରେ ହୋଇ ହରସ ହୋ ଭାଇ ମିଳିଲେ ଚଢ଼େୟା ପାଶ। ଭଣେ ଯୋଗୀ ହୀନ ମୋ ଦୋଷ ନ ଘେନ, ଭଣେ ଯୋଗୀ ହୀନ ଆହେ ସଭାଜନ, ମୋ ଦୋଷ ନ ଧର କେହି ଦେଖ ଅଇଲୋ ହୋ ଆମେ ସାପୁଆ ଆମେ ଦୁଇ ଭାଇ। ଭାଇ।
ହଁ ବାପା।
ଆଚ୍ଛା, ତୁମ୍ଭେମାନେ କିଏ ସେ ବାପା?
ଚିହ୍ନି ପାରୁନୁ ବାପା, ଚିହ୍ନି ପାରୁନୁ। ଆମେ ସର୍ପଧାରୀ ବାପା।
ଆମେ ସର୍ପଧାରୀ।
କଣ ହେଲା?
ଆମେ ସର୍ପଧାରୀ ବାପା।
ସାଫା ପିଲା, ସାଫା ପିଲା।
ହଁ।
ସାଫା ପିଲା।
ଆରେ ସାଫା ସାଫା ପିଲା ବୋଲେ କଣ ରେ?
ଓ ଦୋ ଦୋ ନା ନା, ସାଫା ପିଲା।
ଓହୋ।
ତମକୁ ତେଲୁଗୁ ହେଲେ ଆସୁଛି କିରେ?
ହଁ, ତେଲୁଗୁ మాట।
ହଁ ବାପା।
କୁଞ୍ଚୁମ କୁଞ୍ଚୁମ।
କୁଚୁମ କୁଚୁମ।
కొంచెం కొంచెం.
ଏରେ ତମେ ଦୋ ଦୋ ନାଇନା
దో దో నాయన.
ନାଇଁ ନାଇଁ ନା।
ବୋଇଲେ ତମେ ଦି ଭାଇ କିରେ?
ଦି ଭାଇ ବାପା।
ଦି ଭାଇ।
ନାଇନା ବୋଇଲେ ଭାଇ, ଦୋ ବୋଇଲେ ଦି ଲୋକ, ହେଲେ ତମେ ସଖ୍ୟ ଦି ଭାଇ କିରେ?
ଭାଇ। ଦି ଲୋକ। ହଁ ବାପା।
ଆରେ ତମେ ସଖ୍ୟ ଦି ଭାଇ ନାଇଁ?
ହଁ ବାପା।
ଓହୋ, ଆଚ୍ଛା, ତୁମେ ତ ମଣିଷ ପିଲା ଭଳିଆ ଦୁଷ୍ଟ, କଣ ସାଫା ପିଲା ସାଫା ପିଲା ସାଫା ପିଲା କହୁଛ?
ଓ ବାପା, ଲେଦୁ ଲେଦୁ ବାପା, ସାପଧାରୀ ବାପା।
లేదు లేదు, ସର୍ପଧାରୀ।
ଲେଦୁ ଲେଦୁ ହେଲେ କଣ ନାଇଁ ନାଇଁ କିରେ?
ହଁ ବାପା। ନାଇଁ ନାଇଁ।
ନାଇଁ ନାଇଁ।
ହେ ଲେଦୁ ଲେଦୁ ବାପା।
లేదు లేదు.
ହଁ ବାପା।
ଆରେ ତମେ ସର୍ପଧାରୀ ବାପା।
ସର୍ପଧାରୀ।
ସର୍ପଧାରୀ ବାପା।
ଆଚ୍ଛା ଆଚ୍ଛା, ତମ ଦୁହିଁଙ୍କର ନାମ କଣ କହିପାରିବ ବାପା?
କହିପାରିବୁ ବାପା, ନ କହିପାରିଲେ କି ସାପ ପିଲା ବାପା?
କହିପାରୁ ବାପା, କହିପାରୁ। ନ କହିପାରିଲେ କି ସାପ ପିଲା ବାପା?
ସତ କଥା, ନ କହିପାରିଲେ ତମେ କି ସାପୁଆ ପିଲା?
ହଁ ବାପା, କି ସାପ ପିଲା?
ହଁ, କାହିଁ କହିଲ ବାପା, ତୋ ନାଁ କଣ ରେ?
ବାପା, ମୋ ନାଁ କୁସୁମ ଗୁରୁ ଆଉ ୟା ନା ନାରାୟଣ ଗୁରୁ ବାପା।
ଆରେ
ମୋ ନା ନାରାୟଣ ଗୁରୁ ବାପା, ଆ ନା କୁସୁମ అక్క।
ଆରେ, ତା ନା ନାରାୟଣ ଗୁରୁ, ତୋ ନା କୁସୁମ ଗୁରୁ।
କୁସୁମ ଗୁରୁ।
ଓହୋ, ସେ କହୁଛି ମୋ ନା କୁସୁମ ଗୁରୁ, ତା ନା ନାରାୟଣ ଗୁରୁ।
ନାରାୟଣ ଗୁରୁ।
ଆରେ ତେଲୁଗୁ ମାଟା କିରେ ବାପା?
ହଁ ବାପା,
ତେଲୁଗୁ।
ଆରେ କହରେ ତୁମ୍ଭେ କେବେନି, ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି।
ତେଲୁଗୁ ତେଲୁଗୁ ବାପା।
ଖିଆଲ ନ ମନ ଲେଶ, ଖିଆଲ ନ ମନ ଲେଶ, କିଏ ତୁ ସାପୁଆ ବେଶରେ ହେ ହେ। ଏ ପେଢ଼ିରେ ଅଛି କିସ କରନ୍ତି ଫୁଙ୍କାର, ଧ୍ୱନି କହରେ ତୁମ୍ଭେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଗୁପ୍ତେ ସର୍ପ ରଖିଥିଲେ, ଗୁପ୍ତ ସର୍ପ ରଖିଥିଲେ, କହ ସର୍ପ ଜନ୍ମ ଭଲେ ରେ ହେ। ନାଗେଶ୍ୱର କେହୁ ଦେଲେ ନାଦରେ କମ୍ପେ ମେ ଦିନି, କହରେ ତୁମ୍ଭେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଘଟଣ ବେଶ ଦିଶୁଛି, ଘଟଣ ବେଶ ଦିଶୁଛି, କହ ପାଗ କେ ଦେଇଛି ରେ। ଝୁଲ ତହିଁରେ ଖଞ୍ଜିଛି କେବଣ ଯଶକୁ ଘେନି, କହରେ ତୁମ୍ଭେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଆଦି ଜନ୍ମକୁ ତୁମ୍ଭର, ଆଦି ଜନ୍ମକୁ ତୁମ୍ଭର ବହନ ପ୍ରକାଶ କର ରେ। ନୋହିଲେ ଇଷ୍ଟ ସୁମର ଯୋଗୀ ବୋଲେ ନୁହେଁ ଚିହ୍ନି, କହରେ ତୁମ୍ଭେ କେବେନି।
ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଏ ସର୍ପଧାରୀ ମାନେ।
ହଁ ବାପା।
ଓଦ ଭାଇ।
ହଁ ବାପା।
ହଁ ବାପା।
ଓଦ ବାପା, ମୁଁ ଯାହା ପଚାରିବି ତାହା କହିପାରିବ ତ?
କହିପାରିବୁ ବାପା, କହିପାରିବୁ। ନ କହିପାରିଲେ କି ସାପ ପିଲା ବାପା?
ଆରେ।
ହଁ ବାପା।
ନ କହିପାରିଲେ କି ସାପୁଆ ପିଲା?
କି ସାପୁଆ ପିଲା?
ହଁ, ମାରି ମାରି
ମାରି
ମାରି ମାରି ତୋଡ଼କା ଏପଟେ ବୋଲେ ଝିକି ଝିକି ଲମ୍ବା।
ମାରି ମାରି ତୋଡ଼ଙ୍ଗା।
ଝିକି ଝିକି ଲମ୍ବା।
ହଁ।
ହାତ ଦେଲେ କଉଡ଼ି, ଚମ୍ପ ଦିଲେ ଦୌଡ଼ି।
ଏ ଏଟା ଖାଣ୍ଟି ତେଲୁଗୁରେ।
ହଁ ବାପା, ତେଲୁଗୁ ବାପା, ତେଲୁଗୁ।
ଆରେ ମାରି ମାରି ତୋଡ଼ଙ୍ଗା।
ମାରି ମାରି ତୋଡ଼କା।
ଝିକି
ଝିକି ଝିକି ଲମ୍ବା, ହାତ ଦେଲେ କଉଡ଼ି, ଚମ୍ପ ଦିଲେ ଦୌଡ଼ି।
ଏ ରେ ବାପା, ମୁଁ ବୁଝିପାରିଲିନି ରେ ବାପା, ବୁଝିପାରିଲିନି।
ହଁ ବାପା।
ହଉ ବାପା। ଆଚ୍ଛା, ଏ ସର୍ପଧାରୀ ମାନେ।
ହଁ ବାପା।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି ତମକୁ, ଏ ପାଗ, ଏ ଝୁଲ, ଏ କଙ୍କଣ, ଏ ବାଜୁବନ୍ଦ ସବୁ କିଏ ଦେଇଛି କହିପାରିବ ନା?
କହିପାରିବୁ ବାପା, କହିପାରିବୁ। ନ କହିପାରିଲେ କି ସାପ ପିଲା ବାପା?
ଆଚ୍ଛା, କହିବ ଯେ କଥାରେ କହିବ ନା ଗୀତରେ କହିବ?
ଗୀତରେ କହିବୁ ବାପା।
ଗୀତରେ କହିବ?
ହଁ ବାପା।
କାହିଁ କହିଲ ବାପା? ପୁଛା କଲୁ ଯେବେରେ କହୁଅଛି ଶୁଣ, ଏହି ପାଗ ଝୁଲ ଭାଇ ଦେଲେ କ ବରୁଣ। ଇନ୍ଦ୍ରଙ୍କ ଠାରୁ କଙ୍କଣ ମିଳିଲା କ ଭଲେ, ନାରଦ ଯେ ନାଗେଶ୍ୱର ଯାଚି କରି ଦେଲେ। ପିନ୍ଧିବାର କାଛ ଗୋଟି ଦେଲେ କ ହନୁମାନ, ଏହି ସର୍ପ ପେଢା ବାବୁ ଦେଲେ କ ଭଗବାନ। ପାର୍ବତୀଙ୍କ ଠାରୁ ଶ୍ୱେତ ନାଗକୁ ଆଣିଲି, କାଳନ୍ଦୀରେ ପଶି କାଳି ସର୍ପକୁ ଧରିଲି। ମଙ୍ଗଳାଙ୍କୁ ମନ ମଧ୍ୟେ ସୁମରିଲି ମୁହି, କୁମ୍ଭୀ ଯେ କୁମ୍ଭୀ ନାଗ ଦେଲେ କ ମହାମାଇ। କେଉଁ କେଉଁ ସର୍ପରେ ଆଜ୍ଞାଙ୍କୁ ମାନିଥାଇ, କେଉଁ କେଉଁ ସର୍ପକୁ ମନ୍ତ୍ର ନ କାଟଇ। କାହିଁ ପାଇଁ ସର୍ପମାନେ ଭଖନ୍ତି ପବନ, ଏକଥା ସଂକ୍ଷେପି ମୋତେ କହିବ ବହନ। ଶ୍ରୀ ଗୁରୁ ନୀଳକଣ୍ଠଙ୍କ ଆଜ୍ଞାଙ୍କୁ ପାଇଣ, ରଚନା କରଇ ଯୋଗୀ ଶୁଣ ହେ ସଭାଜନ। ଏ ସର୍ପଧାରୀ ମାନେ, ଆଚ୍ଛା, ମୁଁ ଗୋଟେ କଥା ପଚାରିବି ବାପା, କହିପାରିବ?
କହିପାରିବୁ ବାପା, କହିପାରିବୁ। ନ କହିପାରିଲେ କି ସାପ ପିଲା ବାପା?
ଆମର ଏଇଠି ଦଣ୍ଡ ଚଢ଼େୟା, ଦଣ୍ଡ ଚଢ଼େୟା ଅଛି।
ହଁ ବାପା।
ସଢ଼େୟା, ସଢ଼େୟା, ଦଣ୍ଡ ଚଢ଼େୟା।
ହଁ ବାପା।
ଆରେ ବାପା, ତା ସହିତ ତମେ ଯୁଦ୍ଧ କରିପାରିବ?
କରିପାରିବୁ ବାପା,
କରିପାରୁ ବାପା, କରିପାରିବୁ।
କରିପାରିବ?
ହଁ ବାପା।
ସେ ଚଢ଼ିଆ ବୀର ସହିତ ଯୁଦ୍ଧ କରିପାରିବ?
କରିପାରିବୁ ବାପା।
ସେ ଚଢ଼ିଆର ଚଢ଼ିଆ ବାଡ଼ି ବଡ଼ ବକ୍ର,
ଆମର
ଆମର ବୀଣା ବାଡ଼ି ବକ୍ର ବାପା।
ତମର ବୀଣା ବଡ଼ ବକ୍ର।
ବଡ ବକ୍ର।
ଆଚ୍ଛା, ସେ ଚଢ଼ିଆ ସହିତ ତମେ ଲାଗିପାରିବ?
ଲାଗିପାରିବୁ ବାପା,
ଲାଗିପାରିବୁ ବାପା, ଲାଗିପାରୁ।
ଲାଗିପାରିବ?
ହଁ ବାପା।
ଲାଗିପାରିବୁ।
ଡାକିବା ଚଢ଼ିଆକୁ ଡାକିବି?
ଡାକ ବାପା।
ହଁ ବାପା।
ସେ ଚଢ଼ିଆ ତଳେ ତମେ ଲାଗିପାରିବ ପରା?
ହଁ ବାପା।
ଲାଗିପାରିବୁ ବାପା।
ଆଚ୍ଛା, ଦେଖିବା। ହସ୍ତେ ବୀଣା କାଖେ ମୁଣା ଧରି ସର୍ପ ପେଢ଼ିରେ ଭାଇ, ଧରି ସର୍ପ ପେଢ଼ି। ସିନ୍ଦୁର ବିଭୂତି ଚିତା ଫର ଫର ଦାଢ଼ି ନିଶକୁ ମୋଡ଼ି, ଥରେ ଥରେ ଆଉଁସଇ ଦାଢ଼ି ନିଶକୁ ମୋଡ଼ି। ତୁହି ପରା ଦଣ୍ଡ ଯାତ୍ରା କରିଅଛୁ ଆସିରେ ଭାଇ, କରିଅଛୁ ଆସି। ମୃଗ ଛାଲ ଖଣ୍ଡେ ପାରି କେଣେ ଅଛୁ ବସି, ନଥିଲା ପୁଣ କରିଛୁରେ ମନ୍ତ ଭିଆଣ, ନଥିଲା ପୁଣ। ଦେଉଳ ଭିତରେ ଥିଲେ ଦେବ ଶୂଳଧରରେ ଭାଇ, ଦେବ ଶୂଳଧର। ବାହାରେ ଥାଇ ସେ ବିଲି ଅନେକ କାଳର ବରସେ ଦେଲେ, ମୋ ଯାତ୍ରା କର ତୁ ବୋଇଲେ ବରସେ ଦେଲେ। ପୋକୋଡ଼ା ପୁରୁଣା ଦଣ୍ଡ କାହୁଁ ଅଛୁ ଆଣିରେ ତୁହି, କାହୁଁ ଅଛୁ ଆଣି। ବାଉଁଶ ଖଣ୍ଡିଏ ଧରି କେତେ କହୁ ଟାଣି କହୁ ବଢ଼ାଇ, ମୋ ସଙ୍ଗେରେ ଲାଗିବୁ ଲଢ଼ାଇ କହୁ ବଢ଼ାଇ। ଚଢ଼େୟା କହଇ ଶୁଣ ସାପୁଆରେ ଭାଇରେ, ଶୁଣ ସାପୁଆରେ ଭାଇ। କି କି ସର୍ପ ଆଣି ଅଛୁ କହ ନାମ ତୁହି, ସତ କହିବୁ ନୋହିଲେ ରେ ଅବଶ୍ୟ ମରିବୁ, ସତ କହିବୁ। ଆଠ ନାଗ 12 ବୋଡ଼ା ମୋତେ ମିଶାଇ 13 ରେ ଭାଇ, ମୋତେ ମିଶାଇ 13।
ଅନୁକୋଟି ସର୍ପ ଅଛି ଏ ପେଢ଼ା ଭିତର, ବିଛା କଙ୍କଡ଼ା ତୁମଲେରେ ମୋ ପେଢ଼ାକୁ ଲୋଡ଼ା, ବିଛା କଙ୍କଡ଼ା। କହିବାରୁ ସର୍ପ ନାମ ଜାଣିଲି ମୁଁ ଏବେ ରେ ଭାଇ, ଜାଣିଲି ମୁଁ ଏବେ। ଖେଳା ଖେଳା ସର୍ପ ତୋର ବଳ ଅଛି ଯେବେ, ବାଦ ଲାଗିବା ପ୍ରାଣକୁରେ ଆଶା ଛାଡ଼ି ଦେବା, ବାଦ ଲାଗିବା। ଶୁଣିବଟି ସଭା ଜନେ ବିବାଦ ଲାଗୁଛି ରେ ଭାଇ, ବିବାଦ ଲାଗୁଛି। ସର୍ପଘାତେ ଯମ ହସ୍ତେ ଦେବୀ ପାଞ୍ଜି ପୋଛି ରଖନ୍ତୁ ଶିବ, ନୋହିଲେ ରେ ଅବଶ୍ୟ ମରିବ, ରଖନ୍ତୁ ଶିବ। ହେ ସର୍ପଧାରୀ ମାନେ, ତମେ ଆମେ ଚଢ଼େୟା ସହିତ ଯୁଦ୍ଧ କରିପାରିବ?
କରିପାରିବୁ ବାପା।
କରିପାରିବୁ ବାପା, କରିପାରିବୁ।
ଲାଗିପାରିବ?
ହଁ ବାପା।
କାହିଁ ଦେଖିବା କେମିତି ଲାଗୁଛ।